ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଗୋଟେ ମଜେଦାର ରେସିପି ବନେଇବା। ଚାଲନ୍ତୁ, ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି। ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଷ୍ଟଫିଂ ମସଲା, ବହୁତ ବଢ଼ିଆ ସେ ତା ଭିତରେ ଷ୍ଟଫ୍ ଦେଇଦେବା। ତାପରେ ଆମେ ତାକୁ ଏମିତି କ୍ରିସ୍ପି ବାଲା ବନେଇବା। ଛୋଟ ଛୁଆରୁ ବଡ଼ ଯାଏଁ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଆପଣ ଦେଖିଲେ ଲାଗିବ ଏତେ ସିମ୍ପଲ୍ ରୋଷେଇ, ଏତେ ସିମ୍ପଲ୍ ରେସିପି କେମିତି ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ। ଫୁଟୁଥିବା ପାଣିରେ ଆମେ ଲୁଣ ଦେଇଦେବା। ସେଥିରେ କିଛି ଛୋଟ ଛୋଟ କଟା ଆଳୁ, ଛୋଟ ଛୋଟ କଟା ଫୁଲକୋବି ଆଉ ଗ୍ରୀନ୍ ମଟର। ଏବେ ତ ସିଜନ୍ ଚାଲିଛି, ସେଇଥିପାଇଁ ଏଇ ରେସିପିର ମଜା ବହୁତ ବଢ଼ିଆ ଆସିବ, ବହୁତ ହି ନିଆରା ଆସିବ। ଏଇସବୁ ଫୁଟିଲା ପରେ ଆମେ ତାକୁ ଛାଣି ନେବା। ଗୋଟେ 2ରୁ 3 ମିନିଟ୍ ଖାଲି ସିଝିବା ପାଇଁ ଦେବା। ତାପରେ ଏମିତି ତାକୁ ଛାଣିକି ରଖିନେବା। ତାପରେ ଆମେ ଚାଲନ୍ତୁ ଅଟା ଚକଟିବା। ଅଟାରେ କ୍ଷୀରରେ ଅଟା ଚକଟିବା। ସେଥିରେ ଲୁଣ ଆଉ ରିଫାଇନ୍ ଅଏଲ୍ 2 ସ୍ପୁନ୍ ପକାଇଦେବା। ତାପରେ ଗୋଟେ ସଫ୍ଟ do ବନେଇବା। ସଫ୍ଟ ମାନେ ବେଶୀ ସଫ୍ଟ ନୁହଁ, ନର୍ମାଲି ଆମେ ଯେମିତି ରୁଟିଠୁ ଟିକେ ଟାଣ ଥିବ, ବାସ୍ ସେତିକି। ଆମେ ଦେଖନ୍ତୁ ଏମିତି ଅଟା ଚକଟି ନେବା, ତାକୁ ରଖିଦେବା ଘୋଡ଼େଇକି। ତାପରେ ଆମେ ଷ୍ଟଫିଂ ପ୍ରିପେୟାର କରିବା। ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ନେବା, ସେଥିରେ ବିରି ଡାଲି ଗୋଟେ ସ୍ପୁନ୍, ଜିରା ଗୋଟେ ସ୍ପୁନ୍ ଆଉ ଛୋଟ ଛୋଟ କଟା କଞ୍ଚା ଲଙ୍କାକୁ ପକାଇ ନେବା। ବିରି ଡାଲି ନିଶ୍ଚୟ ପକାଇବେ, ଏଇ ରେସିପିର ମଜା ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ସିଝେଇଥିଲେ ଗ୍ରୀନ୍ ମଟର, ଫୁଲକୋବି ଆଉ ଆଳୁ, ଆଉ କିଛି ବି ପକାଇବେନି, ଗାଜର ବନ୍ଧାକୋବି କିଛି ପକାଇବେନି, ଯଦି ପକାଇବେ ଭଲ ଲାଗିବନି। ତାପରେ ଆମେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମେ ଲୁଣ ଦେଇଥିଲେ ସେଥିପାଇଁ ଆଉ ଲୁଣ ପକାଇବାନି। ତାପରେ ଆମେ 1ରୁ 2 ମିନିଟ୍ ଏମିତି ଟିକେ ଫ୍ରାଏ କରିଦେବା, ତାହେଲେ ମସଲା ଆଉ ପରିବା ସବୁ ଭଲସେ ମିଶିଯିବ। ତାପରେ ଧନିଆ ପତ୍ର ଦେଇ ତାକୁ ଚାଲନ୍ତୁ ଟିକେ ଘାଣ୍ଟି ଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ରୁଟି ବନେଇବା। ସେଥିରେ ଆମକୁ ଏବେ 4ଟି ରୁଟି ବନେଇବାର, ଯେମିତି ଆପଣ ନର୍ମାଲି ରୁଟି ବନାନ୍ତି ସେମିତି 4ଟି ରୁଟି ବନେଇବା। ଅଧିକା ବି ରୁଟି ବନେଇବେନି, ଏମିତି ହିଁ ଜଷ୍ଟ ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ। ଆପଣ ଭାବୁଥିବେ ଏଠି ଗାଜର ସିଜନ୍ ଚାଲିଛି, ଗାଜର କ୍ୟାପ୍ସିକମ୍ ଆଡ଼୍ କରିଦେବେ, ବଟ୍ ଭଲ ଲାଗିବନି। ଏତିକି ହିଁ ଆପଣ ନେଇକି ବନାନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଛୋଟ ଛୁଆ ତ ନିଶ୍ଚୟ ଏହାକୁ ବହୁତ ପସନ୍ଦ କରିବେ। ଏମିତି 4ଟି ରୁଟି ନର୍ମାଲ୍ ସାଇଜ୍ର ରୁଟି ବନେଇ ନେବା। ତାପରେ ଏବେ ଆମେ ଗୋଟେ ରୁଟି ନେବା, ସେଇଥିରେ ଆମେ କିଛି ଅଟା ତା ଉପରେ ପକାଇଦେବା, ରିଫାଇନ୍ ଅଏଲ୍ ଟିକେ ପକାଇ ତାକୁ ଗ୍ରୀସ୍ କରିଦେବା। ଏମିତି ଆମେ ଯେଉଁ 4ଟି ରୁଟି ବନେଇଥିଲେ ତା ଉପରେ ଉପରେ ଲେୟର୍ ଭଳି ବନେଇଦେବା। ୟା ଉପରେ ପୁଣି ଗୋଟେ ରୁଟି ପକାଇଦେବା। ତାପରେ ପୁଣି ଆଉ ଥରେ ଟିକେ ଗ୍ରୀସ୍ କରିନେବା। ଆପଣ ଅଟା ଆଉ ତେଲକୁ ବି ମିକ୍ସ କରିକି ଗୋଳେଇକି ଡାଇରେକ୍ଟ ବି ଲଗେଇ ପାରିବେ। ତ ମୁଁ ଏଠି ଅଟା ଦେଇଦେଲି, ତାପରେ ତେଲ ଲଗେଇ ଦେଇଛି। ଯେଉଁଟା ବି ଆଇଦର ଅଫ୍ the one, ଯେଉଁଟା ବି ଆପଣ ଗୋଟେ ବି ବନେଇ ପାରିବେ। ଏମିତି କରି ସବୁଗୁଡ଼ା ଷ୍ଟଫିଂ ଦେଲେ ଯେଉଁ ଲେୟର୍ଟା ଭଲ ଆସିବ। ଆପଣ ଯଦି ଭାବୁଥିବେ କି ମୋଟା ରୁଟି ବନେଇଦେବି, ନା, ମୋଟା ରୁଟି ବନେଇଲେ ବି ସେଠି ଭଲ ହେବନି, ଏ ରେସିପିଟି ଭଲ ଆସିବନି। ତାକୁ ଏମିତି ହିଁ ବନେଇବାକୁ ପଡ଼ିବ। ତାପରେ ତାକୁ ରୋଲ୍ ବନେଇଦେବା। ମୋ ପୁଅ କହିଲା ପେଟିସ୍ ଖାଇ ମାମା, ତ ମୁଁ ଭାବିକି ଏମିତି ବନେଇଛି। ତ ତାକୁ ଘରେ ଅଟାରେ ତ ହେଲ୍ଦି, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏମିତି ଯେଉଁ ଜଲ୍ଦି ସେ କାଟିବେନି, ଏମିତି ଛୁରୀକୁ ଆଗକୁ ପଛକୁ କରି କାଟିବେ, ତାହେଲେ ଯେଉଁ ଆମେ ଯେଉଁ ଗୋଲ ବନେଇନେ ରୋଲ୍ କରିଛେ, ଦେଖନ୍ତୁ ଏମିତି ଲେୟର୍ ଦେଖାଯିବ। ଏମିତି ଲେୟର୍ ହେଲେ ଆମର ଯେଉଁ ରେସିପି ଆମେ ବନେଇବା ବହୁତ ବଢ଼ିଆ ଆସିବ। ତ ମୁଁ ତାକୁ ଘରେ ଏମିତି ପେଟିସ୍ ଭଳି ବନେଇକି ତାକୁ ପେଟିସ୍ ଦେଇ ଦେଇଥିଲି। ତ ପେଟିସ୍ ତ ଖାଇଲେ ମଇଦାରେ ହୁଏ, ବଟ୍ ଆମେ ଅଟାରେ ବନେଇବା ତ ଦେହ ପାଇଁ ବହୁତ ହେଲ୍ଦି। ଅଟା ଦେହ ପାଇଁ ଖରାପ ନାହିଁ, ମଇଦା ଦେହ ପାଇଁ ଖରାପ। ଏମିତି ଲେୟର୍ ଭଳି ଆସିବ। ତାପରେ ଏବେ ଆମେ ତାକୁ ବେଲି ନେବା। ଟିକେ ଅଟା ନେବା, ଅଟା ନେଇ ତାକୁ ଏମିତି ସିଧା କରି ବେଲି ନେବା। ଯେଉଁ ରୋଲ୍ ଥିଲା, ଲାଇନ୍ସ ଥିଲା, ତାକୁ ସାଇଡ଼୍ ରଖିବେ। ତାପରେ ଏମିତି ସବୁଗୁଡ଼ାକ ବେଲି ନେବେ। ତାପରେ ଆମେ ସେଥିରେ ଷ୍ଟଫିଂ ଦେବା। ଟିକେ ସାଇଡ଼୍ରେ ପାଣି ଲଗେଇ ତାକୁ ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ସେ ଆଉ ଯେମିତି ବାହାରିବନି। ଯଦି ଆପଣଙ୍କର ମାଇକ୍ରୋୱେଭ୍ର ସୁବିଧା ଅଛି, ତାହେଲେ ତାକୁ ଆପଣ ଷ୍ଟିମ୍ ଦେଇପାରିବେ, ମାଇକ୍ରୋୱେଭ୍ରେ ବେକ୍ କରିଦେବେ।
ନହେଲେ ଆମେ ତାକୁ ଏବେ ଆମେ ଏଠି ରିଫାଇନ୍ ଅଏଲ୍ରେ ତାକୁ ଛାଣିଦେବା। ଏମିତି ସବୁ ଗୁଡ଼ାକ ବନେଇଦେବା, ଏମିତି ସେପ୍ ଦେଇଦେବା। ତାହେଲେ ଇଏ ପୁରା ପେଟିସ୍ ଭଳି ଦେଖାହେଉଛି ନା, ଛୁଆ ବି ଭାବିବେ କି ମାମା ପେଟିସ୍ ବନେଇଛି। ତ ଗରମ ତେଲରେ ତାକୁ ଆମେ ଛାଣିଦେବା। ଯଦି ମୋ ରେସିପି ଭଲ ଲାଗୁଥିବ, please do like, share and subscribe. ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, କମେଣ୍ଟ କରିବାକୁ ଭୁଲିବେନି, ରେସିପି କେମିତି ଲାଗୁଛି ଫିଡ଼ବ୍ୟାକ୍ ଦେବେ। ତାପରେ ଆମେ ଏମିତି ତାକୁ ଧୀରେ ଧୀରେ ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ଆପଣ ଦେଖିପାରୁଥିବେ, ଯେଉଁ ଫାଟିଛି ତାଠୁ ଆପଣ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି। ଭାଜିବା ପାଇଁ 1ରୁ 2 ମିନିଟ୍ ଦରକାର। ଏ କଲର୍ ଆସିଛି କାହିଁକିନା ଆମେ ଅଟାରେ ବନେଇଛେ। ଅଟାରେ ବନେଇଲେ ଏମିତି ବ୍ରାଉନ୍ କଲର୍ ଆସିବ। ଟିକେ କରେଇରେ ଅଣେଇକି ରଖିଦେବା, ତାହେଲେ ତେଲ କରେଇକୁ ପଳେଇବ। ଏବେ ଆମର ରେସିପି ହେଇଗଲାଣି, ଆପଣ ଏନ୍ଜୟ କରନ୍ତୁ। Thank you for watching.